ବର୍ତ୍ତମାନ ସମୟ ସେଇ ମୋଷ୍ଟ ଆୱେଟିଂ ରେସିପି ଶିଖିବାର, ଯାହା ଥିଲା ପାନପତ୍ର ସରବତ। ଆଉ ତାକୁ ଆଜି ଆପଣମାନଙ୍କୁ ବନେଇକି ଶିଖେଇବେ ମାମା ଭାଉଜ। ତାହେଲେ ଭାଉଜ, କ'ଣ ସେ ପାନର ସରବତଟା ବନେଇକି ଆପଣ ଏବେ ଦେଖେଇବେ ତ?
ଠିକ୍।
ମୁଁ ତ ପିଇଥିଲି, ବହୁତ ହି ଟେଷ୍ଟି ଥିଲା ଆଉ ଡିଲିସିୟସ୍ ଥିଲା। ଦେଖନ୍ତୁ, ୟା ପାଇଁ ଭାଉଜ ଆମର ରଖିଛନ୍ତି ପୁରା ଫ୍ରେଶ୍ ପାନପତ୍ର। ବାহ! ତା ସହିତ ଏଠି ରଖିଛନ୍ତି କ୍ଷୀର, ତା ଛଡ଼ା ଏଠି ଅଛି ଚିନି। ଏଇଠି ଗୋଟେ କ୍ରିମ୍ କ'ଣ ରଖିଛନ୍ତି କହିଲେ?
ଫ୍ରେଶ୍ କ୍ରିମ୍ ଅଛି।
ଫ୍ରେଶ୍ କ୍ରିମ୍, ଓକେ। ତା ସହିତ ସାଫ୍ରନ୍ ଅଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଡ୍ରାଏ ଫ୍ରୁଟ୍ ସବୁ ଅଛି। ଏଇଟା ଭାଉଜ ନଡ଼ିଆ କଲର୍ କରିକି ରଖିଛନ୍ତି ନା ମାନେ କ'ଣ ପକେଇଛନ୍ତି ସେଥିରେ?
ନା ନାଇଁ, କଲର୍ କରିକି ରଖି।
ବଢ଼ିଆ। ତା ସହିତ ପାନମହୁରି ଅଛି, ଲବଙ୍ଗ ଅଛି, ଗୁଜୁରାତି ବି ଅଛି। ଆଉ ଏଇଠି ଅଛି ଗୁଲକନ, ମାନେ ଗୁଲକନ ବି ଏଥିରେ ପଡ଼ିବ।
ଏ ବାସ୍ନା ପାଇଁକି ପଡ଼ିବ।
ଆଉ ଏଇଠି ଏଇ ଯେଉଁ ପାଖୁଡ଼ା ଗୁଡ଼ା କ'ଣ ରଖିଛନ୍ତି କହିଲେ?
ଗୋଲାପର ପାଖୁଡ଼ା ଆସେ।
କିନ୍ତୁ ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି କୁହନ୍ତୁ?
ସେଥିରେ ଆମେ ପାନପତ୍ର ଦେହରେ କାଜୁ, ଆଲମଣ୍ଡ ଆଉ ପାନମଧୁରୀ, ଲବଙ୍ଗ, ଗୁଜୁରାତି, ଗୋଲାପ ପଖୁଡ଼ା ଆଉ କେଶର ତାକୁ ବାଟିକି ରଖିଛି ସେଥିରେ।
ହୁଁ ହୁଁ ଓକେ। ହୁଁ ହୁଁ ଆଚ୍ଛା, ଏଇଠି ତେଲ ବି ଅଛି, ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ତେଲ ବି ଅଛି। ତାହେଲେ ସବୁ ଜିନିଷ ରେଡ଼ି। ଏବେ କୁହନ୍ତୁ କେମିତି କ'ଣ ଆରମ୍ଭ କରିବା?
ଆମେ କାଜୁ ଆଲମଣ୍ଡକୁ ରିଫାଇନରେ ଭାଜିବା।
ଠିକ୍ ଅଛି, ପ୍ରଥମେ ଆମେ ଚୁଲା ଲଗେଇଦେବା।
ପୁପୁନ, ଟିକେ ତେଲ ଦେଲେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏଥର କାଜୁ ଆଲମଣ୍ଡ ଦିଅନ୍ତୁ, ଭାଜିଦେବା।
ଓକେ, ବର୍ତ୍ତମାନ ଆମେ ତେଲରେ କାଜୁ ଆଉ ଆଲମଣ୍ଡକୁ ଭାଜିଦେବା।
ଏଇଟା ହେଇଗଲାଣି ପୁପୁନ, ପ୍ଲେଟଟା ଦେଲେ କାଢ଼ିଦେବା।
ଏବେ କ'ଣ କରିବା କୁହନ୍ତୁ?
କ୍ଷୀରଟା ଗରମ କରିବା। ପୁପୁନ, ଏଥର କ୍ଷୀର ଫୁଟିଗଲାଣି, ଆମେ ଏଥର ଏଥିରେ ଚିନି ପକାଇବା।
ଓକେ,
ତାପରେ ଟିକେ କେଶର ଦିଅନ୍ତୁ, ପକାଇବା।
ଏବେ ଟିକେ କେଶର ପକେଇବା ନାଇଁ କି?
ପୁପୁନ, ଏଥର ଆମେ ଭଜା କାଜୁ ଆଉ ଆଲମଣ୍ଡ ପକାଇବା।
ଠିକ୍ ଅଛି। ଆଚ୍ଛା ଭାଉଜ, ଏବେ ଆମେ କ'ଣ କରିବା?
ଏଥର ହେଇଗଲାଣି, ଆକୁ ଏଥର ବନ୍ଦ କରି, ଗ୍ୟାସଟାକୁ ବନ୍ଦ କରି ଥଣ୍ଡା ହେବାକୁ ଛାଡ଼ିଦେବା।
ଠିକ୍ ଅଛି।
ପୁପୁନ, ଏଥର ଏଇଟା ଥଣ୍ଡା ହେଇଗଲାଣି, ଆପଣ ଏବେ ଗ୍ଲାସଟା ଦିଅନ୍ତୁ।
ଓକେ, ପ୍ରଥମେ ଆଇସ୍ ପକେଇବା ନାଇଁ କି?
ତାପରେ ଆମର ସେ ଯେଉଁ ବଟା ଜିନିଷଟା ରଖିଛେ ଦିଅନ୍ତୁ। ଏଥର କ୍ଷୀରଟା ପକାଇଦେବା।
ତାପରେ କ'ଣ ପକେଇବା? ଠିକ୍ ଅଛି, ପକେଇ ଦିଅନ୍ତୁ।
ଏଥର କ୍ରିମଟା ଦିଅନ୍ତୁ। ଏବେ ନଡ଼ିଆ କୋରା ପକାଇବା।
ଠିକ୍ ଅଛି।
ଚେରି ରଖିଛେ କାଟିକି,
ଚେରି, କଟା ଚେରି ପକେଇବା। କିସମିସ୍ ବି ଅଛି, ପକେଇବା। ଆମର ଗୋଲାପ ପାଖୁଡ଼ା ଯେଉଁଟା ଶୁଖା ହେଇକି ରଖା ହେଇଥିଲା ସେଇଟା ପକେଇଲେ।
ଏ ଯେଉଁ ଗୋଲ
ଏବେ ଆମେ ଏଥିରେ ପକେଇବା ଗୁଲକନ। ଏବେ ଆମେ ଗୋଟା ଚେରି ତାକୁ ପକେଇବା।
ଚେରିଟା
ବାহ, ତାହେଲେ କ'ଣ ଭାଉଜ, ଏବେ ରେଡ଼ି?
ପୁରା ରେଡ଼ି। ପୁପୁନ, ପାନପତ୍ର ସରବତଟା ପିଅନ୍ତୁ ଆଉ କୁହନ୍ତୁ କେମିତି ହେଲା।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜେଇକି ଭାଉଜ ଆମର ଦେଇଛନ୍ତି ପାନପତ୍ର ସରବତ। ବାহ, ସେଇ ସକାଳର ଟେଷ୍ଟ ପୁରା ସେମ୍ ଟୁ ସେମ୍। ପେଟ ପାଇଁ ତ ଇଏ ବହୁତ ବଢ଼ିଆ, କାରଣ ଖରାଦିନ ଆକୁ ପିଇଲେ ପେଟ ଥଣ୍ଡା ହେବ। ଯେହେତୁ ଏଥିରେ ପାନ ଦିଆଯାଇଛି, ଖାଇବା ଖାଇସାରି ଏମିତି ଯଦି ଗୋଟେ ଆପଣ ଡିସ୍ ପିଉଛନ୍ତି, ଏମିତି ଗୋଟେ ସରବତ ଯଦି ପିଉଛନ୍ତି, ଖାଇବା ହଜମ ବି କରିବ। ଆଉ ଯଦି ଏହାର ଟେଷ୍ଟ କଥା କହିବି, ପାନର ତ ବଢ଼ିଆ ଫ୍ଲେଭରଟି ଆସୁଛି, ତା ସହିତ କ୍ଷୀର ସହିତ ଯେଉଁ ଡ୍ରାଏ ଫ୍ରୁଟ୍ ସବୁ ପକେଇଛନ୍ତି, ସେ ଟେଷ୍ଟଟାକୁ ଆହୁରି ଏନହାନ୍ସ କରୁଛି, ଭାରି ବଢ଼ିଆ ଲାଗୁଛି। ଲୁକ୍ସ ୱାଇଜ୍ ନମ୍ବର ୱାନ୍ ଆଉ ଟେଷ୍ଟ ୱାଇଜ୍ ବି ନମ୍ବର ୱାନ୍ ପାନପତ୍ର ସରବତ।
ପ୍ରଥମେ ପାନପତ୍ର ସହିତ ପାନମହୁରି, କାଜୁ, ଆଲମଣ୍ଡ, ଲବଙ୍ଗ, କେଶର, ଗୋଲାପ ପାଖୁଡ଼ା ଓ ଗୁଜୁରାତି ମିଶାଇ ବାଟି ଦିଅନ୍ତୁ। ଆଉ କିଛି କାଜୁ ଓ ଆଲମଣ୍ଡକୁ ଅଲଗା ଭାଜି ରଖନ୍ତୁ। କ୍ଷୀରକୁ ଫୁଟାଇ ସେଥିରେ ଚିନି, କେଶର ଓ ଭଜା କାଜୁ, ଆଲମଣ୍ଡ ପକାନ୍ତୁ। ଏହାପରେ କ୍ଷୀରକୁ ଥଣ୍ଡା କରି ଦିଅନ୍ତୁ। ଗ୍ଲାସରେ ପ୍ରଥମେ ଆଇସ୍, ତା ଉପରେ ପାନପତ୍ର ବଟା ଓ ତା ଉପରେ ଫୁଟା କ୍ଷୀର ଦେଇ ଗୋଳାଇ ଦିଅନ୍ତୁ। ପରେ ଏହା ଉପରେ ଫ୍ରେଶ୍ କ୍ରିମ୍, ନଡ଼ିଆ କୋରା, ଚେରି, ଗୁଲକନ୍ଦ ଓ କିସମିସ୍ ପକାଇ ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ପାନପତ୍ର ସରବତ।